ଭାଲେଣ୍ଟାଇନ ଡେ କ'ଣ କହିବେ? ଆପଣଙ୍କ ଗ୍ରୀନ୍ ରୁମ୍ର ଲଭ୍ ସକ୍ସେସ୍ ହେଇଛି।
ହଁ।
ହଁ, କ'ଣ କହିବେ?
ହାପି ଭାଲେଣ୍ଟାଇନ ଡେ।
କାହାକୁ କହିବେ? ଟିକିନା ମ୍ୟାଡ଼ାମ୍ ଆଜି କ'ଣ ଗିଫ୍ଟ ଦେବେ?
ଗିଫ୍ଟ ଦିଆଯିବ ଆଉ ଯାହାହେଲେ ଦେଖିବା, ଚିନ୍ତା କରିବା କ'ଣ ଦେବା।
କିଏ କାହାକୁ ଆଗେ ପ୍ରପୋଜ କରିଥିଲେ?
ଆଗେ ତ ପୁଅମାନେ ମୁଁ।
ଆପଣ I love you ବୋଲି କିଏ ଆଗେ କହିଥିଲେ? ଆପଣ ତାଙ୍କୁ କହିଥିଲେ, ସେ ଆପଣଙ୍କୁ କହିଥିଲେ?
ଆଉ ମନେ ନାହିଁ ନା।
ମନେ ନାହିଁ। କିନ୍ତୁ ପ୍ରେମ ସକ୍ସେସ୍।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁକୁ ମୁଁ ଏତିକି ଆଶୀର୍ବାଦ କରୁଛି, ଆମ ଦୁଇ ଜଣଙ୍କ ଯୋଡ଼ିକି ସେତିକି ଭଲ ପାଉଥାନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆମେ ଯଦି ଠିକ୍ ଠିକ୍ ଅଭିନୟ କରିବୁ, ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଭଲ କଳାକାର ହେଇପାରିବୁ। ଆଉ ଭାଲେଣ୍ଟାଇନ ଡେରେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ମୋ ସ୍ୱାମୀଙ୍କ ଦିହ ଭଲ ରହୁ।
ଆଗେ ପ୍ରପୋଜ କିଏ କରିଥିଲା?
ଆ?
ଆଗେ କିଏ କାହାକୁ I love you କହିଥିଲା? ଆପଣ ଆଗେ କହିଥିଲେ ତାଙ୍କୁ ନା ସିଏ ଆପଣଙ୍କୁ କହିଥିଲେ?
ନା।
ଶୁଭେନ୍ଦୁ କହୁଛନ୍ତି ନା ସିଏ କହିଥିଲେ ବୋଲି?
ନା, ମୁଁ କହିଥିଲି। ମୋର ଗୋଟେ ଭଲ ଆର୍ଟିଷ୍ଟ ହେବାର ଇଚ୍ଛା ଥିଲା ତ ଏଥିରୁ।
ଶୁଭେନ୍ଦୁ କ'ଣ କହିବେ ଆଜି?
ସିଏ ତ ଭିଲିଆନ କରିଦେଲେ।
ଆଜି କ'ଣ କହିବେ ତାଙ୍କୁ? ଆଜି ଭାଲେଣ୍ଟାଇନ ଡେରେ କ'ଣ କହିବେ?
Happy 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 Valentine Day.
କ'ଣ ଦେବେ ଗିଫ୍ଟ? କ'ଣ ଦେବେ?
ଭଲ ଭାଲେଣ୍ଟାଇନ ଭଲ ଗିଫ୍ଟ।
ଗିଫ୍ଟ କ'ଣ ଦବ ବା? ଖାଇକି ଗଲା ବେଳକୁ ଖାଲି ଆଉ ଚା ଆଉ ଏତିକି। ନମସ୍କାର, ଜୟ ଜଗନ୍ନାଥ।